ଆସନ୍ତାକାଲି ଖୋଲିବ ବ୍ରଜରାଜନଗର ଉପନିର୍ବାଚନ ପେଡ଼ି। ସକାଳ 8ଟାରୁ ହେବ ଭୋଟ ଗଣତି। ଅପରାହ୍ନ ସୁଦ୍ଧା ଆସିବ ରେଜଲ୍ଟ। ଏଥିପାଇଁ ପ୍ରାର୍ଥୀଙ୍କ ହାର୍ଟ ବିଟ୍ ବଢ଼ିବାରେ ଲାଗିଛି। କିଏ କେତେ ଭୋଟ ପାଇବେ, ଏଥିପାଇଁ ଅଙ୍କ କଷା ଚାଲିଛି। ଝାରସୁଗୁଡ଼ା ବଢ଼େଇମୁଣ୍ଡାସ୍ଥିତ ଇଞ୍ଜିନିୟରିଂ ସ୍କୁଲରେ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମଇଦାନରେ ଅଛନ୍ତି 11 ଜଣ ପ୍ରାର୍ଥୀ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ ରଖାଯାଇଛି। 71.90% ମତଦାନ ହୋଇଛି। 2019 ବିଧାନସଭା ନିର୍ବାଚନ ଅପେକ୍ଷା ଅଧିକ ଭୋଟିଂ ହୋଇଛି। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆସନ୍ତାକାଲି ଭୋଟ ଗଣତି ରହିଛି, କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ?
ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଆସନ୍ତାକାଲି ଏଇଠାରେ ହିଁ ଭୋଟ ଗ୍ରହଣ କରାଯିବ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଗେଟକୁ ବନ୍ଦ କରାଯାଇଛି, ପୋଲିସ ଜଗି ରହିଛି ଏବଂ ଏହି ଇଞ୍ଜିନିୟରିଂ ସ୍କୁଲରେ କାହାକୁ ବି ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଯୋଉମାନେ ରହିଛନ୍ତି, ଯାହାର ପାଖରେ ପାସ୍ ରହୁଛି, ଯୋଉମାନେ ଏଣ୍ଟ୍ରି କରିପାରିବେ, ସେଇମାନଙ୍କୁ ହିଁ କରାଯିବ, ତାଙ୍କୁ ହିଁ ଏଣ୍ଟ୍ରି ଆସନ୍ତାକାଲି ଦିଆଯିବ। ଏବଂ ମୁଁ କହିବି, ଦେଖିବା ପାଇଁ ଚାହିଁବେ, ଏକ କଣ୍ଟ୍ରୋଲ ରୁମ୍ କରାଯାଇଛି, ଛାଉଣି, କାହିଁକିନା ଖରା ଯୋଉଭଳି ଭାବରେ ହେଇଛି ତାକୁ ନେଇ ଦେଖନ୍ତୁ ଛାଉଣି, ତାକୁ ନେଇ ଛାଉଣି ମଧ୍ୟ କରାଯାଇଛି ଏବଂ ଚେୟାରର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା ବେଳେ ବ୍ୟାରିକେଟିଂ ର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ, ଆଉ ଗୋଟେ ପଟେ ବ୍ୟାରିକେଟିଂ ର ବ୍ୟବସ୍ଥା କରାଯାଉଛି। ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କାରଣ ଆସନ୍ତାକାଲି ସକାଳୁ ସକାଳୁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ସବୁ ପ୍ରକାରର କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ ଦେଖିବାକୁ ଗଲେ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।